ରାଜ୍ୟରେ ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ମାରାଥନ ଆଲୋଚନା। ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି, ବେଆଇନ ଭାବରେ କିଛି କରିନାହାନ୍ତି ସରକାର। ବିରୋଧୀ କହିଲେ ନିଷ୍ପତ୍ତି ଆତ୍ମଘାତୀ, ପ୍ରତ୍ୟାହାର ନହେଲେ ନିଆଁ ଜଳିବ। ସାରୁଅ ମାମଲାରେ ହାଇକୋର୍ଟଙ୍କ ରାୟ ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ଦି ୱେୟାର ଲେଖିଛନ୍ତି, ପଣ୍ଡା ଦମ୍ପତିଙ୍କ ଗିରଫ ପଥ ପରିଷ୍କାର। ନବଭାରତ ଟାଇମ୍ସ କହିଲା, ଦଳିତଙ୍କ ଜମି ହଡ଼ପ କେସ୍ରେ ଗିରଫ ହୋଇପାରନ୍ତି ବୈଜୟନ୍ତ ପଣ୍ଡା। ଆମେରିକାରେ ଟ୍ରମ୍ପଙ୍କ ଚିକିତ୍ସାରେ ବ୍ୟବହୃତ ରିଜେନେରେନ୍ ଆଣ୍ଟିବଡିକୁ ମିଳିଲା ଜରୁରୀ ଅନୁମତି। ମଡର୍ଣ୍ଣା ଟିକାର ଗୋଟିଏ ଡୋଜ୍ର ଦାମ ରହିବ 1850ରୁ 2700 ଟଙ୍କା। ଅର୍ଡର ପରିମାଣ ଉପରେ ଦର ନିର୍ଦ୍ଧାରଣ କରିବ କମ୍ପାନୀ। ଏବଂ ଜାମ୍ମୁ କାଶ୍ମୀର ସାମ୍ବାରେ 150 ମିଟର ଲମ୍ବର ଟନେଲ ନଗ୍ରେଟା ଏନକାଉଣ୍ଟର ପରେ ଠାବ କଲା ସୁରକ୍ଷା ବାହିନୀ। ଅନୁପ୍ରବେଶ ପାଇଁ ଅନ୍ତର୍ଜାତୀୟ ସୀମାରେ ଖୋଳିଥିଲେ ଆତଙ୍କବାଦୀ। ନିହତ 4 ଜେଇଏମ୍ ଆତଙ୍କବାଦୀ ସୁଡ଼ଙ୍ଗ ଦେଇ ଆସିଥିବା ଅନୁମାନ।